ଆନନ୍ଦପୁରକୁ ଜିଲ୍ଲା ଦାବି ନେଇ ଏବେ ଚା ଖଟିରୁ ଆରମ୍ଭ କରି ବିଭିନ୍ନ ଛକ ବଜାରରେ ଚର୍ଚ୍ଚା ଜୋର ଧରିଛି। ଆନନ୍ଦପୁରକୁ ଜିଲ୍ଲା ହେଲେ, ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଯଦି ମିଳେ, ତାହେଲେ ଆନନ୍ଦପୁରବାସୀଙ୍କ ପାଇଁ କି ଲାଭ ମିଳିବ, ଯାହାକୁ ନେଇ ଏବେ ଆନନ୍ଦପୁରରେ ଚର୍ଚ୍ଚା ଜୋର ଧରିଛି। ଆମ ସହିତ ଅଛନ୍ତି ଯେଉଁ ବରିଷ୍ଠ ଆଇନଜୀବୀ ଭାଗିରଥୀ ଦାସ ଅଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ଏ ପ୍ରତିକ୍ରିୟା ଶୁଣିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। କ'ଣ କହିବେ ଆଜ୍ଞା, ଦୀର୍ଘ ଦିନ ଧରି ଯେଉଁ ଆନନ୍ଦପୁର ବିକାଶ ପରିଷଦରୁ ଦାବି ନେଇ ଆସୁଛନ୍ତି, ଆନନ୍ଦପୁରକୁ ଜିଲ୍ଲା ଦାବି ନେଇ ବିଭିନ୍ନ ସମୟରେ ଯେଉଁ ଆନ୍ଦୋଳନ ସମେତ ବିଭିନ୍ନ ପ୍ରକାର ସଭା କରୁଛନ୍ତି, ଆଜି ସମାନ ଢଙ୍ଗରେ ମଧ୍ୟ ଉପଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ମଧ୍ୟ ଏକ ସ୍ମାରକପତ୍ର ଦେଇଛନ୍ତି। କ'ଣ କହିବେ ଆଜ୍ଞା, ଆନନ୍ଦପୁର ଯଦି ଜିଲ୍ଲା ହୁଏ ଆନନ୍ଦପୁରବାସୀଙ୍କ ପାଇଁ କି ଲାଭ ମିଳିବ?
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ, ଆନନ୍ଦପୁରବାସୀଙ୍କୁ ଆନନ୍ଦପୁର ଜିଲ୍ଲା ଦାବି ନେଇ ଆନ୍ଦୋଳନରତ ସଂଗ୍ରାମୀମାନଙ୍କୁ ସ୍ୱାଗତ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସ୍ୱାଗତ, ବଡ଼ ଖବରକୁ ବହୁତ ବହୁତ ପ୍ରଶଂସା। ତେବେ ଆନନ୍ଦପୁରକୁ କାହିଁକି ଜିଲ୍ଲା କରାଯିବ ବୋଲି ଲୋକମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ଯେଉଁ ସମସ୍ୟା ଲାଗି ରହିଛି, ଯେଉଁ ଆକାଂକ୍ଷା ଲାଗି ରହିଛି, ଲୋକମାନେ ଯେଉଁ ଉଲ୍ଲସିତ ଅଛନ୍ତି କ'ଣ ପାଇଁ, ତାର କାରଣ ସବୁଠି ଯେଉଁ ଚର୍ଚ୍ଚା ଧରିଛି ଆପଣ କହୁଛନ୍ତି, ଆନନ୍ଦପୁର ଜିଲ୍ଲା ଘୋଷଣା କରିବା ପୂର୍ବରୁ ଆନନ୍ଦପୁର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଥିଲା, ଖୋର୍ଦ୍ଧା ଗଡ଼ଜାତ ଅଞ୍ଚଳ ଅନ୍ତର୍ଗତ ଥିଲା ଏବଂ ଏହା ସେତେବେଳେ ଆଠଗଡ଼ ନାମରେ ପରିଚିତ ଥିଲା। ଏବଂ ଆନନ୍ଦପୁର ଉପଖଣ୍ଡ ସର୍ବପୁରାତନ ଉପଖଣ୍ଡ, ଏହା 1945 ମସିହାରୁ ସ୍ୱତନ୍ତ୍ର ଭାବରେ ଆନନ୍ଦପୁର ଉପଖଣ୍ଡ ଭାବରେ ପରିଚିତ ଅଛି। ଆନନ୍ଦପୁରର ଭୌଗୋଳିକ ସ୍ଥିତିକୁ ଯଦି ଦେଖିବା, ଆନନ୍ଦପୁରର ଭାଷାଭିତ୍ତିକ କଥାକୁ ଯଦି ଲକ୍ଷ୍ୟ କରିବା, ତେବେ ଏହା କଟକର ଭାଷା ସହିତ ସାମଞ୍ଜସ୍ୟ ଅଛି, ଯାଜପୁର ଭାଷା ସହିତ ସାମଞ୍ଜସ୍ୟ ଅଛି। ଏହାର ଭାଷା ବହିଗତ ଭାଷା ଅଟେ, ଏହାର ଲୌକିକ ଭାଷା ବହିଗତ ସହିତ ସାମଞ୍ଜସ୍ୟ ଅଛି ଏବଂ ଏହାର ସଂସ୍କୃତି ଅତି ପୁରାତନ ଅଛି। ଏହାକୁ ପ୍ରଥମେ ନଜରରେ ରଖିବା। ଏହା କେତେବେଳେ କେନ୍ଦୁଝର ଜିଲ୍ଲାର ଅଂଶବିଶେଷ ନଥିଲା। କେନ୍ଦୁଝର ଜିଲ୍ଲା ସେତେବେଳେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ, ସେ ସମୟର ରାଜାଙ୍କ ଅଧୀନରେ ଥିଲା ଏବଂ ଆନନ୍ଦପୁର ତତ୍କାଳୀନ ଆଠଗଡ଼ ଏହା ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଗଡ଼ଜାତ ଅଞ୍ଚଳ ସହିତ ଥିଲା। ତେଣୁ ଏହାର ଭୌଗୋଳିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଛି। ଏହା ହେଲା ପ୍ରଥମ କଥା। ସଂସ୍କୃତି ଦୃଷ୍ଟିରୁ ମଧ୍ୟ ଏହା ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ। ତେବେ ଆନନ୍ଦପୁରକୁ ଜିଲ୍ଲା କଲେ କ'ଣ ଲାଭ ହେବ? ପ୍ରଥମେ ଦେଖନ୍ତୁ, ବର୍ତ୍ତମାନ ଏହା ହେଉଛି ଏକ ସର୍ବପୁରାତନ ଉପଖଣ୍ଡ, ଏହା ଅବହେଳିତ ଉପଖଣ୍ଡ। ଏହା ସଦର ମହକୁମା ଠାରୁ, କେନ୍ଦୁଝର ଜିଲ୍ଲା ସଦର ମହକୁମା ଠାରୁ ଆନନ୍ଦପୁର ଉପଖଣ୍ଡ ସଦର ମହକୁମା 80 କିଲୋମିଟର ଦୂର ରହୁଛି ଏବଂ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଯେଉଁ ରିମୋଟ ଏରିଆ ଅଛି, ଦୁର୍ଗମ ଅଞ୍ଚଳ ଅଛି, ଏହା ଆନନ୍ଦପୁର ଠାରୁ 40-45 କିଲୋମିଟର ବା ତାଠୁ ଅଧିକ ଅଛି। ତାହାକୁ ଯଦି ଲକ୍ଷ୍ୟ କରାଯାଏ, ଆନନ୍ଦପୁର ଉପଖଣ୍ଡର ଦୁର୍ଗମ ଅଞ୍ଚଳ ଯେଉଁ ଅଛି, ଦଲକି ପିତାନାଉ ହେଉ ବା ଗଳମୁଣ୍ଡା ପଣସଡିଆ ମନୋହର ହେଉ, ଏମାନେ ଯେତେବେଳେ ଆନନ୍ଦପୁର ଉପଖଣ୍ଡକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି ବା ସଦର ମହକୁମା କେନ୍ଦୁଝରରେ ଯାଇକି ପହଞ୍ଚୁଛନ୍ତି, ତାଙ୍କୁ ସାଧାରଣତଃ ଭାବରେ 150ରୁ 170 କିଲୋମିଟର ଦୂର ଯିବାକୁ ପଡ଼ୁଛି ଏବଂ ଗଲେ ସେଠାରେ ପ୍ରଶାସନିକ ବ୍ୟବସ୍ଥା ଅନୁସାରେ ପ୍ରଶାସନିକ ଅଧିକାରୀଙ୍କୁ ଦେଖା କରିବା ପାଇଁ ସମୟ ପାଉନାହାନ୍ତି ଏବଂ ପ୍ରଶାସନର ବ୍ୟବସ୍ଥା ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଯଦି ଏହାକୁ ଦେଖାଯାଏ, ଆନନ୍ଦପୁର ଜିଲ୍ଲା ହେଲେ ଲୋକମାନେ ପ୍ରଶାସନିକ ସୁବିଧା ଟିକେ ପାଇପାରିବେ, ସେମାନଙ୍କର ସାମାଜିକ ସୁରକ୍ଷା ପାଇପାରିବେ। ଉପଖଣ୍ଡ ଅଞ୍ଚଳର ଯେଉଁ ଦୁର୍ଗମ ଇଲାକାର ଅଧିବାସୀ ଅଛନ୍ତି, ସେମାନେ ପ୍ରଶାସନିକ ସୁବିଧା ପାଇପାରିବେ। ସେମାନଙ୍କର ପ୍ରଶାସନିକ ମୌଳିକ ଆବଶ୍ୟକତା ଯାହା ଅଛି ପରିପୂରଣ ହୋଇପାରୁନି। ତେଣୁ ସେମାନେ ଆନନ୍ଦପୁର ଜିଲ୍ଲା ହେଲେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଦେଖା କରି ସେମାନଙ୍କ ସମସ୍ୟାର ସୁଧାର ଆଣିପାରିବେ। ଶିକ୍ଷା ବ୍ୟବସ୍ଥାକୁ ଯଦି ଯିବା, ତାହେଲେ ବର୍ତ୍ତମାନ ସରକାରୀ ସ୍ତରରେ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଜିଲ୍ଲା ସଦର ମହକୁମା ଠାରୁ ବହୁତ ଦୂରରେ ଥିଲେ ବି ଏହା ଗୋଟିଏ ଗୋଟିଏ ସ୍କୁଲରେ 5-7ଟି ଶ୍ରେଣୀ ଥିବା ବେଳେ ମାତ୍ର ଗୋଟିଏ ଦୁଇଟି ଶିକ୍ଷକ ଅଛନ୍ତି। ତେଣୁ ଶିକ୍ଷା ବ୍ୟବସ୍ଥା ଆନନ୍ଦପୁରରେ ଭୁଷୁଡ଼ି ପଡ଼ିଛି। ସ୍ୱାସ୍ଥ୍ୟ ଅବସ୍ଥାକୁ ଯଦି ଦେଖିବା, ତାହେଲେ ଏଇଠି 20 ନମ୍ବର ଜାତୀୟ ରାଜପଥ ଯାଇଛି। ପ୍ରତ୍ୟେକ ଦିନ ଗୋଟିଏ ଯୋଡ଼ିଏ 3-4ଟି ଦୁର୍ଘଟଣା ଘଟୁଛି, ଲୋକ ମୃତାହତ ହେଉଛନ୍ତି। ସେମାନଙ୍କର ସାମାନ୍ୟତମ ଚିକିତ୍ସା କରିବା ପାଇଁ ଉପଖଣ୍ଡ ଡାକ୍ତରଖାନାକୁ ଗଲେ ଡାକ୍ତର ନାହାନ୍ତି।
ଠିକ୍ ଭାବରେ ସେବା ପାଇପାରୁନାହାନ୍ତି, ସେମାନଙ୍କୁ ସୁଦୂର କଟକ ମେଡ଼ିକାଲକୁ ସ୍ଥାନାନ୍ତର କରିବାକୁ ପଡ଼ୁଛି। ଯଦି
ଯେଉଁ ପ୍ରଶ୍ନ ଉଠୁଛି, ଟିକେ କହିବା, ଯେଉଁ ପ୍ରଶ୍ନ ଉଠୁଛି, ଯେଉଁ ଚା ଖଟରେ ବିଭିନ୍ନ ପ୍ରକାର ଆଲୋଚନା ଚାଲୁଛି, ଯେଉଁ ଡିଏମ୍ଏଫ୍ ଫଣ୍ଡରୁ ଯେଉଁ ଆସୁଛି, କେନ୍ଦୁଝର ଅଞ୍ଚଳରୁ ଯେଉଁ ପଇସା ଆସୁଛି, ଡିଏମ୍ଏଫ୍ରୁ ଯେଉଁ ପଇସା ଆସୁଛି, ତା ଆନନ୍ଦପୁରବାସୀଙ୍କ ପାଇଁ ଲାଗୁଛି। ଯଦି ଆନନ୍ଦପୁର ସ୍ୱତନ୍ତ୍ର ଭାବରେ ଗୋଟିଏ ଜିଲ୍ଲା ହୁଏ, ତାହେଲେ ଡିଏମ୍ଏଫ୍ ଫଣ୍ଡ କାର୍ଯ୍ୟକାରୀ ହେବ ତ?
ଡିଏମ୍ଏଫ୍, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଖଣିଜ ପାଣ୍ଠି। ଏଇ ଖଣିଜ ପାଣ୍ଠି କେଉଁ କେଉଁଥିରେ କାର୍ଯ୍ୟରେ ଲାଗୁଛି, ଆନନ୍ଦପୁର ପାଇଁ କେତେ କାର୍ଯ୍ୟରେ ଲାଗୁଛି, ତାହା ଡିଏମ୍ଏଫ୍ ଫଣ୍ଡର ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ପଚାରିଲେ ସେ ଭଲ ଭାବରେ ଏହାର ଉତ୍ତର ରଖିପାରିବେ ଯେ ଡିଏମ୍ଏଫ୍ ଫଣ୍ଡରୁ ଆନନ୍ଦପୁର କେତେ ଉପକୃତ ହେଉଛି। ଆପଣ ବିଗତ ଦିନରେ ଦେଖିବେ, କେନ୍ଦୁଝର ଡିଏମ୍ଏଫ୍ ଫଣ୍ଡରୁ 16,000 କୋଟି ଟଙ୍କା ସରକାର ନେଲେ, ଭୁବନେଶ୍ୱରରେ କାର୍ଯ୍ୟରେ ଲାଗିଲା, ସମଗ୍ର ଓଡ଼ିଶାରେ କାର୍ଯ୍ୟରେ ଲାଗିଲା। ସେହି ତୁଳନାରେ କେନ୍ଦୁଝର ଜିଲ୍ଲାରେ ଆନନ୍ଦପୁର ଉପଖଣ୍ଡ ଅଛି, ଡିଏମ୍ଏଫ୍ ଫଣ୍ଡ କେତେ କାର୍ଯ୍ୟକାରୀ ହେଉଛି ଆପଣ ଯଦି ଦେଖିବେ, ଅନୁମାନ କରିବେ, ପଚାରିବେ, ତାହେଲେ 0.03%ରୁ ଆହୁରି କମ୍ ଆନନ୍ଦପୁରରେ ବ୍ୟବହାର ହେଉଛି। କ'ଣ ଡିଏମ୍ଏଫ୍ରେ ଲାଗିଛି ଏଠି? ଡିଏମ୍ଏଫ୍ ଫଣ୍ଡରେ ଗୋଟିଏ ଚାଲିଛି ଆପଣଙ୍କର ଆମ୍ବୁଲାନ୍ସ, କହିପାରିବା ଆମ୍ବୁଲାନ୍ସର ସେବା ଲୋକ ପାଇପାରୁଛନ୍ତି, ସେତିକି କ'ଣ ପର୍ଯ୍ୟାପ୍ତ? ଡିଏମ୍ଏଫ୍ ଫଣ୍ଡରୁ ବିଦ୍ୟାଳୟର ପିଲାମାନଙ୍କୁ ସପ୍ତାହରେ 2 ଦିନ ଅଣ୍ଡା ଦିଆଯାଉଛନ୍ତି, ତାହା କ'ଣ ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ କରୁଛି ଡିଏମ୍ଏଫ୍ ଫଣ୍ଡ ଅଣ୍ଡା ମାଧ୍ୟମରେ? ନା ଚିକିତ୍ସା ବ୍ୟବସ୍ଥାରେ ଯଦି କହିବା, ଆନନ୍ଦପୁର ଉପଖଣ୍ଡକୁ ଡିଏମ୍ଏଫ୍ ସହଯୋଗରେ ଡାକ୍ତର ପଠାଇକି ରୋଗୀ ଚିକିତ୍ସା କରିବାରେ କେଉଁ ବିଭାଗର ଡାକ୍ତର ଆସୁଛନ୍ତି, କେତେ ଜଣ ଡାକ୍ତର ଆସୁଛନ୍ତି, କେତେ ଲୋକ ଉପକୃତ ହେଉଛନ୍ତି ଡିଏମ୍ଏଫ୍ ଫଣ୍ଡରୁ? ଯଦି ବି ଡାକ୍ତର ଆସୁଛନ୍ତି, ତାଙ୍କର ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ରହିଛି, ରୋଗୀର ରୋଗ ପରୀକ୍ଷଣ ଯନ୍ତ୍ର ଆନନ୍ଦପୁରରେ ଅଛି କି? ଆନନ୍ଦପୁର ବା ସାଧାରଣ ରୋଗୀଟିଏ ଗଲେ ଖଣ୍ଡିଆ ଖାବରା ହେଲେ ଗୋଟେ ରକ୍ତ ପରୀକ୍ଷା କରିବା ପାଇଁ ଯନ୍ତ୍ର ନାହିଁ, ଗୋଟେ ଏକ୍ସରେ ମେସିନ୍ ନାହିଁ, ଚାଲୁନି। ତେଣୁ ଆନନ୍ଦପୁର ଡିଏମ୍ଏଫ୍ ଫଣ୍ଡରୁ କ'ଣ ପାଉଛି? ଆନନ୍ଦପୁରରେ ଯେଉଁ ଡିଏମ୍ଏଫ୍ ଡାକ୍ତରମାନଙ୍କୁ ପଠାଯାଉଛି, ସେମାନଙ୍କ ପାଇଁ ସିଟି ସ୍କାନ୍ର ଆବଶ୍ୟକତା ଅଛି, ଏମ୍ଆର୍ଆଇ କରିବାର ଆବଶ୍ୟକତା ଅଛି, ତାହା ଡିଏମ୍ଏଫ୍ ଫଣ୍ଡରୁ ଯୋଗାଇ ଦିଆଯାଇଛି କି? ଦିଆଯାଇ ନାହିଁ। ତେବେ ଡିଏମ୍ଏଫ୍ ଫଣ୍ଡରୁ ଆଉ କ'ଣ ହେଉଛି ନା, ୟାର ପେରିଫେରି ଉନ୍ନତି ପାଇଁ ଡିଏମ୍ଏଫ୍ ଫଣ୍ଡର ଖର୍ଚ୍ଚ କରିବାର ଆବଶ୍ୟକତା ଅଛି। ଏହା ପେରିଫେରି ଉପକୃତ ଅଞ୍ଚଳରେ କିଏ କହିପାରିବେ ଆନନ୍ଦପୁରବାସୀ ଯେ ଏଇ ଅଞ୍ଚଳରେ ଡିଏମ୍ଏଫ୍ ଫଣ୍ଡ ଲାଗିଛି? ତେଣୁ ଡିଏମ୍ଏଫ୍ ଫଣ୍ଡ କେନ୍ଦୁଝର ଜିଲ୍ଲାରୁ ଆନନ୍ଦପୁର ପାଇଁ ବିଶେଷ ଭାବରେ କୌଣସି ସର୍ତ୍ତାବଳୀ ଲାଗୁ ହୋଇନାହିଁ।
ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଆଜ୍ଞା, ଯେତେବେଳେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରୁ କଟକ ଗୁରୁତର ରୋଗୀ ସ୍ଥାନାନ୍ତରିତ ହେଉଛି, ତାଙ୍କ ସାଙ୍ଗରେ ଯେଉଁ 2 ଜଣ ଯାଉଛନ୍ତି, ତାଙ୍କୁ ଗୋଟିଏ ଦିନରେ ଆଧାର କାର୍ଡ଼ ଅନୁଯାୟୀ ଡିଏମ୍ଏଫ୍ ଫଣ୍ଡ ସହାୟତାରେ ତାଙ୍କୁ 200 ଲେଖାଏଁ, 2 ଜଣଙ୍କୁ 400 ଲେଖାଏଁ ମିଳୁଛି। ଇଏ କ'ଣ ମାନେ ସାଧାରଣବାସୀ ଏଇଆ ହିଁ ଚାହୁଁଛନ୍ତି କି?
ଶୁଣନ୍ତୁ, ଡିଏମ୍ଏଫ୍ ଫଣ୍ଡ ରୋଗୀ ଉପକୃତ ହେଉଛନ୍ତି, ଦିନକୁ ଖାଦ୍ୟ ପାଉଛନ୍ତି 200 ଟଙ୍କାର। ସରକାର ବ୍ୟବସ୍ଥା କରିଛନ୍ତି 5 ଟଙ୍କାର ଆଧାର ଆହାର ଯୋଜନା। କେନ୍ଦୁଝର ଉପଖଣ୍ଡରେ ଏସ୍ସିବି ମେଡ଼ିକାଲ କଲେଜରେ ଆହାର କେନ୍ଦ୍ର ବି ରହିଛି। 200 ଟଙ୍କା ଦେଉଛନ୍ତି, ଲୋକ ଉପକୃତ ହେଉଛନ୍ତି। କେବଳ ରୋଗୀ ହେଉଛନ୍ତି, ସାଧାରଣ ରୋଗୀଟିଏ ହେଉଛନ୍ତି, ଏସ୍ସିବି ମେଡ଼ିକାଲକୁ ଯାଉଥିବା ରୋଗୀ ହେଉଛନ୍ତି, ଯେଉଁମାନେ ବାହାରକୁ ଯାଉଛନ୍ତି, ଅନ୍ୟ ଡାକ୍ତରଖାନାକୁ ଯାଉଛନ୍ତି, ସେମାନେ କ'ଣ ଏଇ ଡିଏମ୍ଏଫ୍ରୁ ଉପକୃତ ହେଉଛନ୍ତି? ନା ଯେଉଁମାନେ ଯାଇକି ପହଞ୍ଚୁଛନ୍ତି ସେମାନେ ସମସ୍ତେ ଡିଏମ୍ଏଫ୍ ଫଣ୍ଡରୁ ଉପକୃତ ହେଉଛନ୍ତି? ନା ଯେଉଁଠି ଡିଏମ୍ଏଫ୍ ଫଣ୍ଡ ଯେଉଁ ଜିଲ୍ଲାରେ ନାହିଁ ସେ ଲୋକମାନେ କିପରି ଉପକୃତ ହେଉଛନ୍ତି? ଡିଏମ୍ଏଫ୍ ଫଣ୍ଡ କ'ଣ ଦେଇଛି? କ'ଣ ସେତିକି ଦେଇଦେଲେ ଲୋକଙ୍କର ସାମଗ୍ରିକ ବିକାଶ ହେଇଗଲା, ଗୋଟିଏ ଅଞ୍ଚଳର ବିକାଶ ହେଇଗଲା, ଆନନ୍ଦପୁରର ବିକାଶ ହେଇଗଲା? ରୋଗୀଙ୍କୁ 200 ଟଙ୍କା ଦେଇଦେଲେ, ରୋଗୀର ଆଟେଣ୍ଡାଣ୍ଟମାନଙ୍କୁ 200 ଟଙ୍କା ଦେଇଦେଲେ, ଡାକ୍ତର 2 ଜଣ 4 ଜଣଙ୍କୁ ଯୋଗାଇ ଦେଲେ, ଡାକ୍ତର କ'ଣ ରେଗୁଲାର ଏଠି ରହୁଛନ୍ତି? ଡାକ୍ତର ଯିବା ଆସିବା କରୁଛନ୍ତି, କେନ୍ଦୁଝରରୁ ଆନନ୍ଦପୁରକୁ ଆସୁଛନ୍ତି, 2 ଘଣ୍ଟା ପାଇଁ ବସୁଛନ୍ତି, ତାପରେ ନାହାନ୍ତି, ଲିମିଟେଡ଼ ରୋଗୀଙ୍କୁ ଦେଖୁଛନ୍ତି, ପଳେଇ ଯାଉଛନ୍ତି। ସେମାନଙ୍କ ଆନୁଷଙ୍ଗିକ ଚିକିତ୍ସା ବ୍ୟବସ୍ଥା ନାହିଁ, ସେମାନେ ଲେଖୁଥିବା ଔଷଧ ଏଠି ନାହିଁ, ତେଣୁ ସେମାନେ ପାଇବେ କ'ଣ? ଖାଲି ଡିଏମ୍ଏଫ୍ ଫଣ୍ଡରୁ ଡାକ୍ତର 2 4 ଜଣ ଯୋଗାଇ ଦେଲେ ଯେ ହେବ, ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଲୋକମାନେ ହିଁ ପରଖିଛନ୍ତି। ଯେଉଁମାନେ ଆନନ୍ଦପୁର ଚିକିତ୍ସାଳୟକୁ ଯାଉଛନ୍ତି ସେମାନେ ହିଁ ଦେଖିଛନ୍ତି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଗୋଟେ ସଫାସୁତୁରା ଦେଖାଯାଉନି, ଯୁଆଡ଼େ ଚାହିଁବେ ବ୍ୟାଣ୍ଡେଜ୍ କନା ପଡ଼ିଛି, ରକ୍ତ ମଳମୂତ୍ର ପଡ଼ିକି ରହୁଛି, ଦୁର୍ଗନ୍ଧରେ ଭାସି ପଡ଼ୁଛି, ସେଠି କ'ଣ ଚିକିତ୍ସା କରାଯାଉଛି?
ଯଦି ଆନନ୍ଦପୁର ଜିଲ୍ଲା ହୁଏ ତାହେଲେ ସାଧାରଣ ଲୋକେ କ'ଣ ସୁବିଧା ପାଇବେ?
ଡିଏମ୍ଏଫ୍ ଫଣ୍ଡରୁ ସାଧାରଣ ଲୋକ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ସୁବିଧା ପାଇବେ। ଗୋଟିଏ ଜିଲ୍ଲା ହେଡ଼କ୍ୱାର୍ଟର ହେବ, ଲୋକମାନେ ପ୍ରଶାସନିକ ସୁବିଧା ପାଇପାରିବେ, ସେଥିରେ ଶିକ୍ଷା ବ୍ୟବସ୍ଥାର ସୁଧାର ପାଇପାରିବେ, ଡିଓ ଜଣେ ରହିବେ। ସେଥିରେ ଆପଣଙ୍କର କୃଷିଭିତ୍ତିକ ଆନନ୍ଦପୁର ସବୁଠୁ ଦେଖିବାକୁ ଗଲେ ଆନନ୍ଦପୁର ଅଞ୍ଚଳ ହେଉଛି ଏକ କୃଷିଭିତ୍ତିକ ଅଞ୍ଚଳ। ଏହା ଜିଲ୍ଲା ନୁହେଁ କେବଳ, ରାଜ୍ୟରେ ଏକ ପ୍ରମୁଖ ସ୍ଥାନ ହାସଲ କରିଛି ଧାନ ଅମଳରେ। ଏକୁ ଯଦି ଜଳସେଚନ କ୍ଷେତ୍ରରେ ସୁବିଧା କରାଯାଏ ତାହେଲେ ଖରିଫ ଋତୁରେ ମଧ୍ୟ ଏହାର ଲୋକ ଚାଷୀମାନେ ଫାଇଦା ପାଇପାରିବେ। ଏହା ବ୍ୟତୀତ ଆପଣଙ୍କ ପନିପରିବା ମଧ୍ୟ ଉତ୍ପାଦନ ହୋଇପାରିବ।
ଆନନ୍ଦପୁର ଏକ ବିକଶିତ ଆନନ୍ଦପୁର ହେଇକି ଜନ୍ମ ନେବ, ନୂତନ ଜନ୍ମ ଲାଭ କରିବ ଆନନ୍ଦପୁର। ଆନନ୍ଦପୁରକୁ ଜିଲ୍ଲା ଘୋଷଣା କଲେ ଆନନ୍ଦପୁରର ସାମଗ୍ରିକ ବିକାଶ ହେବା ସହିତ ଲୋକମାନେ ଅତି ଉଲ୍ଲସିତ ହେବେ ଏବଂ ସୁଖଦ ଜୀବନଯାପନ କରିବେ। ଆନନ୍ଦପୁରବାସୀଙ୍କୁ ଆନନ୍ଦପୁର ଜିଲ୍ଲା ତାଙ୍କର ନ୍ୟାଯ୍ୟ ଦାବି ରହିଛି। ଶିକ୍ଷା କ୍ଷେତ୍ରରେ ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବେ, ଚିକିତ୍ସା ହେଉ ବା ଅନ୍ୟ କ୍ଷେତ୍ରରେ ଯାହା କିଛି ଅଛି, କୃଷି କ୍ଷେତ୍ରରେ ହେଉ, ସବୁଥିରେ ହିଁ ଆନନ୍ଦପୁରର ବିକାଶ ସମ୍ଭବ ହୋଇପାରିବ କେବଳ ଆନନ୍ଦପୁର ଜିଲ୍ଲା ହେଲେ ଏବଂ ଲୋକମାନେ ପ୍ରଶାସନିକ ସୁବିଧା ପାଇପାରିବେ, ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ ହୋଇପାରିବ, ସେମାନଙ୍କ ସାମଗ୍ରିକ ବିକାଶ ହୋଇପାରିବ, ଯାହାକି ପ୍ରଶାସନିକ ଆଢ଼ୁଆଳରେ କେନ୍ଦୁଝର ଜିଲ୍ଲାର ପ୍ରଶାସନର ଆଢ଼ୁଆଳରେ ରହୁଛି ଏବଂ ସରକାରଙ୍କର ଆଢ଼ୁଆଳରେ ରହୁଛି। ଆନନ୍ଦପୁର ଅବହେଳିତ ହେଇକି ଅଛି। ଆନନ୍ଦପୁରକୁ ଜିଲ୍ଲା ଘୋଷଣା କଲେ ୟା ପାଇଁ ସ୍ୱତନ୍ତ୍ର ଅନୁଦାନ ଆସିବ। ଆପଣମାନେ କହୁଛନ୍ତି DMF fund, ଯେଉଁଠି DMF fund ନାହିଁ, ଯେଉଁଠି ଖଣି ଖାଦାନ ନାହିଁ, ସେ ଅଞ୍ଚଳ କିପରି ଉଲ୍ଲସିତ ହୋଇଛି, ସେ ଅଞ୍ଚଳ କିପରି ରାଜସ୍ୱ ପାଉଛି? ତେଣୁ ଆନନ୍ଦପୁରରେ କାହିଁକି କିଏ କହିଲା DMF fund ପାଇପାରିବ ନାହିଁ ବୋଲିକି? ଆନନ୍ଦପୁରରେ ବାଙ୍ଗର ଗୋଟିଏ ଅଛି ଖଣି ଖାଦାନପୂର୍ଣ୍ଣ ଅଞ୍ଚଳ ହାଟଡ଼ି ବ୍ଲକରେ, ଆପଣଙ୍କର ଦୈତାରୀ ଖଣି ଅଞ୍ଚଳ ଅଛି, ଦୈତାରୀର DMF ଫଣ୍ଡର ପଇସା ଯାଜପୁର ଜିଲ୍ଲାରେ ଖର୍ଚ୍ଚ ହେଉଛି, ଭୁବନେଶ୍ୱରରେ ଖର୍ଚ୍ଚ ହେଉଛି, କେନ୍ଦୁଝର ଜିଲ୍ଲାର ଅଂଶ ଥାଇକି ତାହା ଆନନ୍ଦପୁର ଅତି ନିକଟବର୍ତ୍ତୀ। ତେଣୁ ଦୈତାରୀ ଖଣି ଅଞ୍ଚଳ ବି ରହିଛି। ତେଣୁ ଆମେ DMF ଫଣ୍ଡରୁ ପଇସା ବି ପାଇପାରିବା, ଆମର ଏଇଟା ହକ୍ ଅଛି।
ଗୋଟିଏ ପଟରେ କହିବା, ଯେଉଁ କହୁଥିଲେ କେନ୍ଦୁଝର ଜିଲ୍ଲାପାଳ ଆସୁଛନ୍ତି, ସ୍ୱତନ୍ତ୍ର ଭାବରେ ବ୍ଲକରେ କାର୍ଯ୍ୟକ୍ରମ କରୁଛନ୍ତି, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କରୁଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଧରୁଛି ଯେ ଏଠି ଜିଲ୍ଲାପାଳ ଆସୁଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି, ଏ ନେଇ କେମିତି ଦେଖୁଛନ୍ତି?
ହଁ, ଜିଲ୍ଲାପାଳ ଆସୁଛନ୍ତି ବୋଲି ଆପଣ କହୁଛନ୍ତି। ଆପଣ ଗଣମାଧ୍ୟମ ପ୍ରତିନିଧି ଭାବରେ ଦେଖିବେ, ଆନନ୍ଦପୁର ଉପଖଣ୍ଡରେ 3ଟି ବ୍ଲକ ଅଛି। ପ୍ରତି ମାସରେ ଗୋଟିଏ ବ୍ଲକ ବା 2 ମାସରେ ଗୋଟିଏ ବ୍ଲକର ପାଳି ପଡ଼ୁଛି। ଆପଣ ବହୁ ସଂଖ୍ୟାରେ ଯିବେ, ସମସ୍ୟା ନେଇକି ରୋଗୀ ଠିଆ ହେଇଥିବେ, ରୋଗୀଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ, ରୋଗୀମାନେ ଖରାରେ ବୁଲୁଥିବେ, ରୋଗୀମାନେ ପାଣି ଟୋପେ ପାଉନଥିବେ, ରୋଗୀମାନେ ଅଫିସରଙ୍କୁ ପାଉନଥିବେ, ଜିଲ୍ଲାପାଳ ଆସିନଥିବେ। ଆପଣ ଦେଖନ୍ତୁ, ଗୋଟିଏ ବର୍ଷରେ ଯଦି 10ଟି ଆନନ୍ଦପୁର ଉପଖଣ୍ଡରେ ଗ୍ରିଭାନ୍ସ ସେଲ୍ ହେଇଥାଏ ଏବଂ କଲେକ୍ଟରଙ୍କର ଆସିବାର ଥାଏ, ମାତ୍ର ଥରିଏ ବା ଦୁଇଥର ଆସିଥିବେ ଜିଲ୍ଲାର ପ୍ରତିନିଧି, ନଥିବେ କେହି, SP ଆସିନଥିବେ, କଲେକ୍ଟର ଆସିନଥିବେ, ଅନ୍ୟାନ୍ୟ କର୍ମଚାରୀ ଆସିନଥିବେ। ଯଦି ବି କଲେକ୍ଟର ଆସିଛନ୍ତି, ସେଇ ପୁରୁଣା ସମସ୍ୟାକୁ ନେଇକି ଲୋକ ପହଞ୍ଚିଥିବେ, 3 ଥର 4 ଥର ଯାଇଥିବେ ସମସ୍ୟା ସମାଧାନ କରିବା ପାଇଁ, ସମାଧାନର ପନ୍ଥା କିଛି ନଥିବ। ଜିଲ୍ଲାପାଳ ଆସୁଛନ୍ତି, ଶୁଣି ଦେଉଛନ୍ତି, ଚାଲି ଯାଉଛନ୍ତି, ବତେଇ ଦେଉଛନ୍ତି ଅନ୍ୟ ଅଧିକାରୀଙ୍କୁ, ଅନ୍ୟ ଅଧିକାରୀ ସେଇ ସାର୍ଙ୍କ ଆଗରେ ଆଜ୍ଞା ଆଜ୍ଞା କହୁଛନ୍ତି, ପଛରେ ଫଳ ଶୂନ, ସମସ୍ୟା ସମାଧାନ ନାହିଁ। ଆପଣ କେତୋଟି ସମସ୍ୟାର ସମାଧାନ ହେଇଛନ୍ତି ଦେଖିବେ। ଗୋଟିଏ ଲୋକ ବାରମ୍ବାର ଆସୁଛି ସମସ୍ୟା ସମାଧାନ କରିବା ପାଇଁ, ଉପଜିଲ୍ଲାପାଳଙ୍କୁ ଜିଲ୍ଲାପାଳଙ୍କୁ ଜଣାଉଛନ୍ତି, ସମସ୍ୟାର ସମାଧାନ କେଉଁଠି ହେଉଛି, କେମିତି ହେଉଛି? ଲୋକମାନେ ଦରିଦ୍ର ଲୋକମାନେ ଭତ୍ତା ଖଣ୍ଡିଏ ପାଇପାରୁନାହାନ୍ତି। ଲୋକ ଖଣ୍ଡେ ଚାଳରେ ବସବାସ କରୁଥିବା ଲୋକମାନେ, ଗରିବ କୁଟୀରରେ ବସବାସ କରୁଥିବା ଲୋକମାନେ ଘର ଖଣ୍ଡିଏ ପାଇପାରୁନାହାନ୍ତି।
ଏଇକୁ ଅଞ୍ଚଳବାସୀ ପୁରା ଫୁଲ୍ ସପୋର୍ଟ କରିବେ, ଅଞ୍ଚଳବାସୀ କହିପାରିବା ଫୁଲ୍ ସପୋର୍ଟ କରିବେ ଆନନ୍ଦପୁରକୁ ଜିଲ୍ଲା ହଉ।
ନିଶ୍ଚିତ ଭାବରେ ଆନନ୍ଦପୁର ଜିଲ୍ଲା ହେବା ପାଇଁ ଆମେ 2023 ମସିହାରେ 29 ଦିନ ଧରି ଗଣଧାରଣା ଦେଇଥିଲୁ। ସରକାର ଆମକୁ ଉଠିଯିବା ପାଇଁ କହିଥିଲେ ଏବଂ ଆମର ନ୍ୟାଯ୍ୟ ଦାବି ପରିପୂରଣ କ୍ଷେତ୍ରରେ ଯେତେବେଳେ ସମୟ ଆସିବ ତାକୁ ଜିଲ୍ଲା ଭାବରେ ଘୋଷଣା କରିବା ପାଇଁ କହିଥିଲେ ଏବଂ ବିଧାନସଭାରେ ଏବେ ପ୍ରଶ୍ନକାଳରେ ସେହି ଉତ୍ତର ହିଁ ରଖିଛନ୍ତି। ଆନନ୍ଦପୁରବାସୀଙ୍କର ସହଯୋଗ ଅକୁଣ୍ଠ ଚିତ୍ତରେ ସେମାନେ ପ୍ରଦାନ କରିଥିଲେ। ଏଇ ଯେଉଁ 29 ଦିନ ଧରି ଚାଲିଥିଲା, ପ୍ରତ୍ୟେକ ପଞ୍ଚାୟତରୁ ଲୋକମାନେ ଆସି ନିଜର ସ୍ୱାଧୀନ ମତ ପୋଷଣ କରିଥିଲେ ଏବଂ ଗଣଧାରଣାରେ ସାମିଲ ହୋଇଥିଲେ ପ୍ରତ୍ୟେକ ଦିନ। ତେଣୁ ନିଶ୍ଚିତ ଭାବରେ ଆନନ୍ଦପୁରବାସୀଙ୍କର ପୂର୍ଣ୍ଣ ସମର୍ଥନ ରହିଛି, ପୂର୍ଣ୍ଣ ସହଯୋଗ ରହିଛି।
ଆନନ୍ଦପୁରକୁ ଜିଲ୍ଲା ହେଲେ କ'ଣ ଲାଭ ମିଳିବ? ଆନନ୍ଦପୁର ଯଦି ଜିଲ୍ଲା ନ ହୁଏ ତାହେଲେ ଆନନ୍ଦପୁର ଅଞ୍ଚଳବାସୀ କିଭଳି ଅବହେଳିତ ଭାବରେ ରହିବେ? କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।